ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ବୌଦ୍ଧ ଜିଲ୍ଲା ବାଲାସିଙ୍ଗା ଛକ ନିକଟରେ ଚଢ଼ାଉ କଲା ଆଦର୍ଶ ଥାନା ପୋଲିସ। କାରରୁ ପ୍ରାୟ 70 କେଜି ଗଞ୍ଜେଇ ଜବତ। ଗଞ୍ଜେଇ ଜବତ ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଜଣେ ଅଭିଯୁକ୍ତ ବୌଦ୍ଧର ଓ ଅନ୍ୟ ଜଣେ ସୋନପୁରର ହୋଇଥିବା ସୂଚନା। ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା। ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ବୌଦ୍ଧ ଜିଲ୍ଲା ବାଲାସିଙ୍ଗା ଛକ ନିକଟରେ ଚଢ଼ାଉ କଲା ଆଦର୍ଶ ଥାନା ପୋଲିସ। କାରରୁ ପ୍ରାୟ 70 କେଜି ଗଞ୍ଜେଇ ଜବତ। ଗଞ୍ଜେଇ ଜବତ ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଜଣେ ଅଭିଯୁକ୍ତ ବୌଦ୍ଧର ଓ ଅନ୍ୟ ଜଣେ ସୋନପୁରର ହୋଇଥିବା ସୂଚନା। ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା। ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ବୌଦ୍ଧ ଜିଲ୍ଲା ବାଲାସିଙ୍ଗା ଛକ ନିକଟରେ ଚଢ଼ାଉ କଲା ଆଦର୍ଶ ଥାନା ପୋଲିସ। କାରରୁ ପ୍ରାୟ 70 କେଜି ଗଞ୍ଜେଇ ଜବତ। ଗଞ୍ଜେଇ ଜବତ ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଜଣେ ଅଭିଯୁକ୍ତ ବୌଦ୍ଧର ଓ ଅନ୍ୟ ଜଣେ ସୋନପୁରର ହୋଇଥିବା ସୂଚନା। ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା। ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ବୌଦ୍ଧ ଜିଲ୍ଲା ବାଲାସିଙ୍ଗା ଛକ ନିକଟରେ ଚଢ଼ାଉ କଲା ଆଦର୍ଶ ଥାନା ପୋଲିସ। କାରରୁ ପ୍ରାୟ 70 କେଜି ଗଞ୍ଜେଇ ଜବତ। ଗଞ୍ଜେଇ ଜବତ ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଜଣେ ଅଭିଯୁକ୍ତ ବୌଦ୍ଧର ଓ ଅନ୍ୟ ଜଣେ ସୋନପୁରର ହୋଇଥିବା ସୂଚନା। ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା। ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।